ନମସ୍କାର। ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଜିର ପାଣିପାଗର ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ ଖାସ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି। ଯେହେତୁ ପାଣିପାଗ ଅପଡ଼େଟ୍ ଜଣାଉଛି, ତ ଆଜି 24 ତାରିଖ 8:30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି 25 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ରହୁଛି ଆଜିର ପାଣିପାଗର ଅପଡ଼େଟ୍। ଏବଂ ଆଜି ଯେଉଁ ପାଣିପାଗ ଅପଡ଼େଟ୍ ରହିଛି, କେଉଁ ଜିଲ୍ଲାକୁ କେଉଁ ସବୁ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାରେ କେତେ ମାତ୍ରାରେ ପବନ ବୋହିବ ଏବଂ କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମାରିବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାକୁ ୟେଲୋ, ଗ୍ରୀନ୍ ଏବଂ ଅରେଞ୍ଜ, ରେଡ଼୍ ଦିଆଯାଇଛି କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଯେତିକି ବି କହୁଛି, ଆପଣମାନେ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣି ରଖନ୍ତୁ। ମାନଚିତ୍ର ହିସାବରେ ଆପଣମାନଙ୍କୁ ଦେଖେଇକି କହିବି, ସମସ୍ତେ ଦୟା କରିକି ଧ୍ୟାନ ଦେଇ ଦେଖନ୍ତୁ। ପ୍ରଥମେ ଆମେ ପଶ୍ଚିମ ଓଡ଼ିଶାରୁ ଜାଣିବା। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ମୁଁ ଆପଣମାନଙ୍କୁ ପ୍ରଥମେ କହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କୌଣସି ବି ପ୍ରଭାବିତ ହେବାର ଚାନ୍ସ ନାହିଁ, କାରଣ ଏହାକୁ ସବୁଜ ସଂକେତ ମିଳିଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଏଇଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗଲା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁଝର ଜିଲ୍ଲା, ଯେଉଁଟାକି 30ରୁ 40 କିମି ବେଗରେ ପବନ ବୋହିବାର ସମ୍ଭାବନା ରହୁଛି, ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ହଳଦିଆ ସଂକେତ ଦିଆଯାଇଛି, ମାନେ ଆପଣମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ଆପଣମାନେ ଜାଣିଥିବେ। ତ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଆପଣମାନେ ଜାଣି ରଖନ୍ତୁ, 30ରୁ 40 କିମି ବେଗରେ ପବନ ବୋହିବାର ସମ୍ଭାବନା ରହୁଛି ଏବଂ ଏଇଠି ବଜ୍ରପାତ ମାରିବାର ସମ୍ଭାବନା ରହୁଛି। ସମ୍ପୂର୍ଣ୍ଣ ଭାବରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ବାଲେଶ୍ୱର ଜିଲ୍ଲା ଯଦି ଦେଖିବା, ସବୁଜ ସଂକେତ ମିଳିଛି, କାହିଁକି ନା ଏହାକୁ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯଦି ହେବ ଟିକେ ଟିକେ ହୋଇପାରେ, କିନ୍ତୁ ଏଇଠି ସବୁଜ ସଂକେତ ମିଳିଛି ପାଣିପାଗ ବିଭାଗ ତରଫରୁ। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏଇଠି ତ ଘୋଷଣା ହେଇଛି। ତ ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଏଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ସବୁଜ ସଂକେତ ମିଳିଛି। ଦେଓଗଡ଼ ଜିଲ୍ଲାରେ ମଧ୍ୟ ସବୁଜ ସଂକେତ ମିଳିଛି, ଏଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବରଗଡ଼ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଏଇଠି ମଧ୍ୟ ସବୁଜ ସଂକେତ ମିଳିଛି। ତାପରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ସମ୍ଭାବନା ମାନେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଏଇଠି ମଧ୍ୟ ସବୁଜ ସଂକେତ ମିଳିଛି। ଆପଣମାନେ ଜାଣିଗଲେ। ବର୍ତ୍ତମାନ ପାଇଁ ଅନୁଗୁଳ ଜିଲ୍ଲା ଜାଣି ରଖନ୍ତୁ, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାହିଁକି ନା ଏଇଠି ମଧ୍ୟ ସବୁଜ ସଂକେତ ମିଳିସାରିଛି। ବର୍ତ୍ତମାନ ପାଇଁ ସୋନପୁର ଡିଷ୍ଟ୍ରିକ୍ଟ ଜାଣି ରଖନ୍ତୁ, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ସବୁଜ ସଂକେତ ମିଳିଛି। ବର୍ତ୍ତମାନ ପାଇଁ ବୌଦ୍ଧ ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଏଇଠି ମଧ୍ୟ ସବୁଜ ସଂକେତ ମିଳିଛି। ଢେଙ୍କାନାଳ ଜିଲ୍ଲାରେ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଏଇଠି ମଧ୍ୟ ସବୁଜ ସଂକେତ ମିଳିଛି। ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ତ ଗଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ଏଇଠି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଦେଖାଇ ଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ଏଇଠି ମୁଁ କହିଦେଉଛି ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟରେ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାହିଁକିନା ଏଇଠି ସବୁଜ ସଂକେତ ମିଳିଛି। ସମ୍ବଲପୁର ଜିଲ୍ଲା ତ ଆପଣମାନଙ୍କୁ କହିଦେଲି। ଦେଓଗଡ଼ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଅନୁଗୁଳ ଜିଲ୍ଲା କହିଦେଇଛି, ଢେଙ୍କାନାଳ ମଧ୍ୟ କହିଦେଇଛି, ଯାଜପୁର ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଏହାକୁ ସବୁଜ ସଂକେତ ମିଳିଯାଇଛି। ବାଲେଶ୍ୱର ଜିଲ୍ଲା ମଧ୍ୟ ସବୁଜ ସଂକେତ ମିଳିଯାଇଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଭଦ୍ରକ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲା ଦେଖିପାରୁଥିବେ। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ସବୁଜ ସଂକେତ ମିଳିସାରିଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସବୁଜ ସଂକେତ ମିଳିସାରିଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। କଟକ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ନୟାଗଡ଼ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ସବୁଜ ସଂକେତ ମିଳିସାରିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ସବୁଜ ସଂକେତ ମିଳିସାରିଛି। ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ବୌଦ୍ଧ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ସୋନପୁର ଜିଲ୍ଲା, ଯେଉଁଟାକି ସବୁଜ ସଂକେତ ମିଳିଛି, ମାନେ କୌଣସି ମାତ୍ରାରେ ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ହୁଏତ କାଁ ଭାଁ ହୋଇପାରେ, କାରଣ ପାଣିପାଗର ସେମିତି କିଛି ନାହିଁ ଯେ ଡାଇରେକ୍ଟ ଯାହା କୁହାଯାଇଛି ତାହା ହେଇଯିବ। ଯେଉଁଠି ହେଲେ ବି ଟିକେ ଟିକେ ପ୍ରଭାବିତ ପଡ଼ିପାରେ, କିନ୍ତୁ ୱାର୍ଣ୍ଣିଂ ଅନୁସାରେ ଆପଣମାନେ ସତର୍କ ରହିଯାଆନ୍ତୁ। ବଲାଙ୍ଗୀର ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ଯଦି ଦେଖିବା କନ୍ଧମାଳ ଜିଲ୍ଲା, ଏଇଠି ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଯେଉଁଟାକି କୌଣସି ବି ଇଫେକ୍ଟ ପଡ଼ିବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ ନୂଆପଡ଼ା ଜିଲ୍ଲା, ଏଇଠି ଆପଣମାନଙ୍କୁ ନୂଆପଡ଼ା ଜିଲ୍ଲା ମଧ୍ୟ ଦେଖାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରିବେ ନୂଆପଡ଼ା ଜିଲ୍ଲାରେ କ'ଣ କ'ଣ ରହିଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି, ସମସ୍ତେ ନିହାତି ଭାବରେ ଦେଖିପାରିବେ। ଦେଖନ୍ତୁ, ସ୍କ୍ରିନ୍ଟା କ୍ଲିଅର୍ କରୁଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ବ୍ୟସ୍ତ ହେବାର ନାହିଁ, ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଆପଣମାନଙ୍କୁ କହିଦେଉଛି, ଏଇଠି ମଧ୍ୟ ସବୁଜ ସଂକେତ ଦିଆଯାଇଛି, ଯେଉଁଟାକି କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ବଲାଙ୍ଗୀର ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବୌଦ୍ଧ ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି। ନୟାଗଡ଼ ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ପୁରୀ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ସବୁଜ ସଂକେତ ମିଳିଛି। ଗଜପତି ଜିଲ୍ଲାରେ ମଧ୍ୟ ସବୁଜ ସଂକେତ ମିଳିଛି। ତାପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିଥିବେ କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟ ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ମାଲକାନଗିରି ଜିଲ୍ଲା, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ କହି ରଖୁଛି କେତୋଟି ଜିଲ୍ଲାରେ ଆଜିର ଡେଟ୍ରେ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଉତ୍ତର ଆଡ଼ୁ କେଉଁଝର, ମୟୂରଭଞ୍ଜ ଲଗାତାର ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ଯେତିକି ଜିଲ୍ଲା ରହିଲା, ମାନେ 28ଟି ଜିଲ୍ଲାକୁ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ହେଲା, ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ଯେଉଁ ଅଞ୍ଚଳରୁ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ପାଣିପାଗର ଅବସ୍ଥା କିପରି ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।